Good morning, welcome to Odisha Railway Study Point. ଆଜି ହେଉଛି 2 ମେ। 2 ମେର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କାଲିର କ'ଣ କ୍ୱେଶ୍ଚିନ୍ ଅଫ୍ the day ଥିଲା ଦେଖିବା। ଆୟୁଷ୍ମାନ ଭାରତ ଦିବସ, ଠିକ୍ ଅଛି, ସେଟା କେବେ ଅବଜର୍ଭ କରାଯାଏ? ଆମେ ଜାଣିଛେ ଏଇଟା ହେଉଛି ଗୋଟେ ମେଡ଼ିକାଲ ସ୍କିମ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଥିଲା, ଆୟୁଷ୍ମାନ ଭାରତ। ସେଟା ତାକୁ ପ୍ରତିବର୍ଷ କେବେ ପାଳନ କରାଯାଏ ନା 30 ଏପ୍ରିଲକୁ, ଠିକ୍ ଅଛି। 30 ଏପ୍ରିଲକୁ ଆୟୁଷ୍ମାନ ଭାରତ ଦିବସ ପାଳନ କରାଯାଏ, ଠିକ୍ ଅଛି। ଏଇଟା କେବେ ଲଞ୍ଚ ହେଇଥିଲା ନା 2018ରେ ଆମ PM Narendra ମୋଦିଜୀଙ୍କ ଦ୍ୱାରା ଏଟା ଲଞ୍ଚ କରାଯାଇଥିଲା। ଏଥିରେ ପାଖାପାଖି 5 ଲାଖ ରୁପିସ୍ ପର୍ ଫ୍ୟାମିଲିକୁ ପ୍ରତିବର୍ଷ ଦିଆଯିବ ଯଦି ସେମିତି କିଛି କଣ୍ଡିସନ୍ ଆସୁଛି, ହେଲ୍ଥ ଇସ୍ୟୁ ଆସୁଛି, 5 ଲାଖ ରୁପିସ୍ ପର୍ ଫ୍ୟାମିଲି ଦିଆଯିବ। 2018ରେ ଏଟା ଲଞ୍ଚ କରାଯାଇଥିଲା ଆୟୁଷ୍ମାନ ଭାରତ, ଯେଉଁଟାକି ପ୍ରତିବର୍ଷ 30 ଏପ୍ରିଲରେ ଏଟାକୁ ପାଳନ କରାଯାଏ, ଠିକ୍ ଅଛି। ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଇଣ୍ଟରନ୍ୟାସନାଲ ଲେବର ଡେ, ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଲେବର ଡେ କେବେ ପାଳନ କରାଯାଏ? ଆମେ ସମସ୍ତେ ଜାଣିଛେ 1 ମେକୁ ଇଣ୍ଟରନ୍ୟାସନାଲ ଲେବର ଡେ ପାଳନ କରାଯାଏ, ବା ଏହାକୁ ଓଡ଼ିଆରେ ଆମକୁ ଶ୍ରମିକ ଦିବସ ବି ଆମେ କୁହନ୍ତି, ବା ଏହାକୁ ମେ ଡେ ବି କୁହନ୍ତି। ଏଟା ପ୍ରତିବର୍ଷ 1 ମେକୁ ପାଳନ କରାଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା India on the priority watch list of intellectual property index, ମାନେ ଇଣ୍ଡିଆକୁ ୱାଚ୍ ଲିଷ୍ଟ ରଖିଛି। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ପ୍ରୋଟେକ୍ସନ ମାନେ କ'ଣ? ମାନେ ବୌଦ୍ଧିକ ବିକାଶ ଯୋଉଟା, ଇଣ୍ଟେଲେକ୍ଚୁଆଲ ମାନେ ବୌଦ୍ଧିକ ବିକାଶ, ମାନେ ଯେକୌଣସି ସିଚୁଏସନରେ ବା ଯେକୌଣସି କଥାରେ କେତେ ପ୍ରାୟୋରିଟି ଦିଆଯାଉଛି। ବୌଦ୍ଧିକ ବିକାଶ ମାନେ ହେଉଛି ଗୋଟେ କଣ୍ଟ୍ରିରେ ଜଣଙ୍କ ବୌଦ୍ଧିକ ବିକାଶ, ଧର ଏକ୍ଜାମ୍ପଲ ଗୋଟେ ପ୍ୟାଟେଣ୍ଟ କରିବାକୁ ଚାହୁଁଛି, ପ୍ୟାଟେଣ୍ଟ ମତଲବ କିଛି ଗୋଟେ ଇନୋଭେସନ କରିଛି, ତାକୁ ନିଜର ପ୍ୟାଟେଣ୍ଟ କରିବାକୁ ଚାହୁଁଛି କି କିଛି ଗୋଟେ ଇନୋଭେସନ କରିବାକୁ ଚାହୁଁଛି, ତାକୁ କେତେ ସୁଯୋଗ ମିଳୁଛି। ଏଇ ଜିନିଷଟା ଇଣ୍ଡିଆରେ କମ୍ ଅଛି ବୋଲି USA କ'ଣ କରିଛି ନା ଇଣ୍ଡିଆକୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ପ୍ରୋଟେକ୍ସନରେ ୱାଚ୍ ଲିଷ୍ଟରେ ରଖିଛି, ଯେ ଇଣ୍ଡିଆ ସହିତ ଏମିତି ଆଉ କିଛି ଦେଶକୁ ୱାଚ୍ ଲିଷ୍ଟରେ ରଖିଛନ୍ତି। ଏଟା ଯଦି କ୍ୱେଶ୍ଚିନ୍ କହୁଛି ଯେ କେଉଁ ଦେଶ ଆମକୁ ୱାଚ୍ ଲିଷ୍ଟ ରଖିଛି ନା USA ରଖିଛି ୱାଚ୍ ଲିଷ୍ଟରେ ଆମକୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ତା ପୂର୍ବରୁ USA ବିଷୟରେ ଦେଖିବା। ୟୁଏସ୍ର କ୍ୟାପିଟାଲ ହେଉଛି ୱାସିଂଟନ DC। ଆମେ ଜାଣିଛେ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଡୋନାଲ୍ଡ ଟ୍ରମ୍ପ। ଆଉ କରେନ୍ସି ଜାଣିଛେ ୟୁନାଇଟେଡ୍ ଷ୍ଟେଟ୍ ଡଲାର, ହଁ ନା ନାଇଁ? ଆଉ ୟୁଏସ୍ର ଯେଉଁଟା ଆମର ପାର୍ଲିଆମେଣ୍ଟ ରହିଲା ତାକୁ କହନ୍ତି କଂଗ୍ରେସ, ଠିକ୍ ଅଛି। ଆଉ ଆମର ଯେମିତି ଲୋକସଭା ରାଜ୍ୟସଭା ଅଛି, ସେମିତି ତାଙ୍କର ହେଉଛି ଅପର ହାଉସ୍ ହେଉଛି ସେନେଟ୍, ଲୋୟର ହାଉସ୍ ହେଉଛି ହାଉସ୍ ଅଫ୍ the representative, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଓପନ୍ ବଜେଟ୍ ସର୍ଭେ ହେଇଛି ଯେ ଗୋଟେ ଟ୍ରାନ୍ସପାରେନ୍ସି ମାନେ ଯେଉଁ ବଜେଟ୍ ଆସୁଛି, ଠିକ୍ ଅଛି, ବଜେଟ୍ ଯେଉଁ ଘୋଷଣା କରାଯାଏ, ବଜେଟ୍ରେ ଟ୍ରାନ୍ସପାରେନ୍ସି କେତେ ଅଛି, ଆମ ଇଣ୍ଡିଆର ଟ୍ରାନ୍ସପାରେନ୍ସି କେତେ ଅଛି ବା କେଉଁ ଦେଶ ଟପ୍ କରିଛି, ମାନେ କେଉଁ ଦେଶର ବଜେଟ୍ରେ ପୁରା ଟ୍ରାନ୍ସପାରେନ୍ସି ଅଛି, ମାନେ ସେ ବଜେଟ୍ କ'ଣ ପାଇଁ କରାଗଲା, କ'ଣ ପାଇଁ ଏଠି ଏତିକି ପଇସା ୟୁଜ୍ କରାଗଲା, ସେଠି ସେ ହେଲ୍ଥ ସେକ୍ଟରରେ ଏତିକି ପଇସା ୟୁଜ୍ କଲା, ଏଜୁକେସନ୍ ସେକ୍ଟରରେ ଏତିକି ପଇସା ୟୁଜ୍ କରାଗଲା, ସେ ପୁରା ଟ୍ରାନ୍ସପାରେନ୍ସି କେଉଁ ଦେଶ ଦେଖାଏ ନା ନ୍ୟୁଜିଲାଣ୍ଡ। ଯଦି ଇଣ୍ଡିଆ କେତେ ନମ୍ବର ଅଛି ନା 100 ଲୋକଙ୍କ ଭିତରେ, 100 କଣ୍ଟ୍ରି ଭିତରେ ଇଣ୍ଡିଆ ର୍ୟାଙ୍କ ହେଉଛି କେତେ ନା 49, ଠିକ୍ ଅଛି। ଇଣ୍ଡିଆ ର୍ୟାଙ୍କ ହେଉଛି କେତେ? 49 ଇଏ 100 କଣ୍ଟ୍ରିଙ୍କ ଭିତରେ। ସବୁଠୁ ଟପ୍ରେ କିଏ ଅଛି ନା ସବୁଠୁ ଟପ୍ରେ ଅଛି ନ୍ୟୁଜିଲାଣ୍ଡ, ଠିକ୍ ଅଛି। ନ୍ୟୁଜିଲାଣ୍ଡ ସବୁଠୁ ଟପ୍ରେ ଅଛି, ମାନେ ତାଙ୍କର ବଜେଟ୍ ପୁରା ଟ୍ରାନ୍ସପାରେନ୍ସି ସବୁଠୁ ଅଧିକ, ଠିକ୍ ଅଛି। ନ୍ୟୁଜିଲାଣ୍ଡ ବିଷୟରେ ଦେଖିବା। ନ୍ୟୁଜିଲାଣ୍ଡର ଆମର କ୍ୟାପିଟାଲ ହେଲା କ'ଣ? ୱେଲିଂଟନ୍, ଏଇଟା ମନେ ରଖିବା। Capital currency, country capital currency, ଏ ତିନିଟା ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। କ୍ୟାପିଟାଲ ହେଲା ୱେଲିଂଟନ୍ ଆଉ କରେନ୍ସି ହେଲା ନ୍ୟୁଜିଲାଣ୍ଡ ଡଲାର, ଠିକ୍ ଅଛି। କରେନ୍ସି ହେଲା କ'ଣ? ନ୍ୟୁଜିଲାଣ୍ଡ ଡଲାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଚାକ୍ ହାଓ ୟାକୁ କ'ଣ ମିଳିଛି ନା ଗୋଟେ GI tag ମିଳିଛି, ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ମିଳିଛି। କେଉଁ ଷ୍ଟେଟକୁ ନା ମଣିପୁରକୁ। ଚାକ୍ ହାଓ କ'ଣ? ଏଟା ହେଉଛି ଗୋଟେ ରାଇସ୍, ଠିକ୍ ଅଛି। ଏଟା ହେଉଛି ଗୋଟେ ରାଇସ୍। ଏ ରାଇସ୍ ଯେଉଁଟାକି ଭାରି ପ୍ରୋଟିନିୟସ୍ ରାଇସ୍, ଠିକ୍ ଅଛି। ଏଇ ରାଇସ୍କୁ କ'ଣ ହେଇଛି ନା ଜିଓଗ୍ରାଫିକାଲ ଇଣ୍ଡିକେସନ ବା GI tag ମିଳିଛି କାହାକୁ? ମଣିପୁର। ଦେଖ, ଏଇଟା ହେଉଛି ଗୋଟେ ରାଇସ୍, ଯାହାଦ୍ୱାରା କି ଏଥିରେ ମଣିପୁରକୁ ମିଳିଛି GI tag ମିଳିଛି, ଠିକ୍ ଅଛି।
ମଣିପୁର ବିଷୟରେ ଟିକେ ଦେଖିବା। ମଣିପୁର ହେଉଛି କ୍ୟାପିଟାଲ ହେଉଛି ଇମ୍ଫାଲ, ଗଭର୍ଣ୍ଣର ହେଉଛନ୍ତି ନମଜା ହେମତୁଲା, ସିଏମ୍ ହେଲେ ଏନ୍ ବୀରେନ ସିଂ। ଲୋକସଭା ହେଲା 2, ରାଜ୍ୟସଭା ହେଲା 1, ଆଉ ରହିଲା ବିଧାନସଭା ହେଲା 60। ଏଇଟା ଆମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଆମେ ୟାକୁ ମନେ ରଖିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେ କହୁଛି 2020ରେ ମାର୍ଚ୍ଚରେ ଯେଉଁ ଆମର ମାନେ କରୋନା ଭାଇରସ୍ ପାଇଁ ଯେଉଁ ଲକଡାଉନ୍ ରହିଲା, ସେଥିରେ ଆମର ଯେଉଁ ମେନ୍ ମେନ୍ କମ୍ପାନୀ ସବୁ ରହିଲା, ତାଙ୍କର ମାନେ କେତେ ଇନଫ୍ରାଷ୍ଟ୍ରକ୍ଚର ବା ତାଙ୍କ କେତେ ପ୍ରଡକ୍ସନ୍ କେତେ କମିଗଲା, ବା ଯେଉଁ 8 କୋର୍ ଇଣ୍ଡଷ୍ଟ୍ରି ଆମର ରହିଲା କେତେ କମିଗଲା ନା 6.5% କମିଗଲା। ଅବଭିୟସଲି କମିଯିବ, କାହିଁକିନା କୌଣସି ପ୍ରଡକ୍ସନ୍ ବନ୍ଦ ଅଛି ନା। ଆମର ଯେଉଁ ମେନ୍ ମେନ୍ ଯେଉଁ 8ଟା ରହିଲା, ଯେମିତିକି ପେଟ୍ରୋଲିୟମ ହଉ କି ପାୱାର ଇଣ୍ଡଷ୍ଟ୍ରି ହଉ, ଏସବୁ ଇଣ୍ଡଷ୍ଟ୍ରି କ'ଣ ହେଲା ନା ଅବଭିୟସଲି ତାଙ୍କ ପ୍ରଡକ୍ସନ୍ ଯେହେତୁ କମିଲା, ତେଣୁ ପାଖାପାଖି କେତେ କମିଗଲା ତାଙ୍କର, ସେ କେତେ କମିଗଲା ନା 6.5% ତାଙ୍କର କ'ଣ ହେଲା ନା ତାଙ୍କ ଆଉଟପୁଟ୍ କମିଗଲା। ଅବଭିୟସଲି କମିବ, କମିଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେ ଆମେ ଦେଖିଛେ ଯେ ବର୍ତ୍ତମାନ କ'ଣ ହେଲା ନା ଯେଉଁ ରାମାୟଣ, ଠିକ୍ ଅଛି, ରାମାୟଣ ଯେଉଁଟା ବହୁତ ପୁରୁଣା, ଆଗରୁ ଯେଉଁଟା ମାନେ ରାମନାଥ ସାଗର ଯେଉଁଟା କରିଥିଲେ, ସେଇଟା ପୁଣି ଥରେ ଟିଭିରେ ରିଲିଜ୍ କରାଗଲା। ସେତିକି ବେଳେ ସେ ଗୋଟେ ରେକର୍ଡ଼ ତିଆରି କଲା। ସେ ରେକର୍ଡ଼ କ'ଣ ତିଆରି କଲା ନା ଗୋଟେ ସମୟରେ ଏକାଥର କେତେ ଲୋକ ଦେଖିଲେ ନା 77 ମିଲିୟନ ଲୋକ ଏକା ସାଙ୍ଗରେ ଦେଖିଲେ, ମାନେ କ'ଣ 7.7 କୋଟି। ଠିକ୍ ଅଛି, 7.7 କୋଟି ଲୋକ ଏକା ସାଙ୍ଗରେ ସେ ସିରିଏଲ ସେଦିନ ଦେଖିଥିଲେ, ଯେଉଁଟାକି ୱାର୍ଲଡର ସବୁଠୁ ଅଧିକ record. It was create world record. ଠିକ୍ ଅଛି, ୱାର୍ଲଡରେ ସେମିତି କୌଣସି ସିରିଏଲକୁ ଏତେ ପ୍ରାଧାନ୍ୟ ଦେଇ ଗୋଟେ ଏକା ସମୟରେ ଦେଖାଯାଏନି, ଯେଉଁଟାକି ଏ ରାମାୟଣକୁ ଦେଖିଥିଲେ, ଯେଉଁଟାକି ବହୁତ, ଯେଉଁଟାକି କେବେ ଟିଭିରେ ଆସିଥିଲା? 1927ରୁ 1928ରେ ଟିଭିରେ ଆସିଥିଲା। ରାମନାଥ ସାଗରକୁ ପ୍ରଡ୍ୟୁସ୍ କରିଥିଲେ। ଆଉ ରାମାୟଣ କିଏ ଲେଖିଥିଲେ ଆମେ ଜାଣିଛେ। ରାମାୟଣ ଲେଖିଥିଲେ କିଏ ନା ବାଲ୍ମୀକି ଲେଖିଥିଲେ। ତେଣୁ ଏଇଟା ଟିଭିରେ ମାନେ ଆକୁ ପ୍ରଡ୍ୟୁସ୍ କିଏ କରିଥିଲେ? ରାମନାଥ ସାଗର, ଯେଉଁଟାକି ବର୍ତ୍ତମାନ ନୂଆ ରେକର୍ଡ଼ କାୟମ କରିଛି। ଠିକ୍ ଅଛି, ପାଖାପାଖି 77 ମିଲିୟନ ଲୋକ ଗୋଟେ ଦିନରେ ଦେଖିଥିଲେ, ଯେଉଁଟାକି ୱାର୍ଲଡ ରେକର୍ଡ଼। ଠିକ୍ ଅଛି, ଦେଖିଥିବେ ନିଶ୍ଚୟ, ବହୁତ ବହୁତ ସୁନ୍ଦର କଳାକାରମାନେ ସେଥିରେ ଅଛନ୍ତି। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନିକେଇ ଏସିଆ ପ୍ରାଇଜ୍ 2020। ଠିକ୍ ଅଛି, ନିକେଇ ଏସିଆ ପ୍ରାଇଜ୍ 2020 କାହାକୁ ମିଳିଛି? କେଉଁ ଇଣ୍ଡିଆନ୍ ଲୋକଙ୍କୁ ମିଳିଛି ନା ତାଲାପି ପ୍ରଦୀପ। ଠିକ୍ ଅଛି, ତାଲାପି ପ୍ରଦୀପଙ୍କୁ ନିକେଇ ଏସିଆ ପ୍ରାଇଜ୍ ମିଳିଛି, ଯେଉଁଟାକି ସିଏ ହେଉଛନ୍ତି କିଏ ନା IIT ମାଦ୍ରାସର ପ୍ରଫେସର ଜଣେ ହେଉଛନ୍ତି ତାଲାପି ପ୍ରଦୀପ। ତାଙ୍କୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କୁ କ'ଣ କରାଯାଇଛି ନା ନିକେଇ ଏସିଆ ପ୍ରାଇଜ୍ 2020 ଦିଆଯାଇଛି। ଠିକ୍ ଅଛି, ସେ ହେଉଛନ୍ତି IIT ମାଦ୍ରାସର ଜଣେ ପ୍ରଫେସର। ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। We will win champion sorry campaign, we will win campaign ଏଟା କିଏ ମାନେ ଚାଲୁ କରିଛି ନା ଫିଫା। କ'ଣ ପାଇଁ ନା ହେଲ୍ଥ ୱାର୍କର ଯେଉଁମାନେ ରହିଲେ, ଯେଉଁମାନେ କି ଲଢ଼ୁଛନ୍ତି ଏ ସିଚୁଏସନରେ, ଏ କରୋନା ଭାଇରସ୍ ସିଚୁଏସନରେ, ତାଙ୍କୁ ଟ୍ରାଇବ୍ୟୁଟ୍ ଦେବା ପାଇଁ ଫିଫା କ'ଣ କରିଛି? We will win campaign start କରିଛି। ଠିକ୍ ଅଛି, We will win campaign କିଏ କଲା ନା ଫିଫା ଷ୍ଟାର୍ଟ କରିଛି। କ'ଣ ପାଇଁ ନା ହେଲ୍ଥ ୱାର୍କର ମାନଙ୍କୁ ଟ୍ରାଇବ୍ୟୁଟ୍ ଦେବା ପାଇଁ। ଠିକ୍ ଅଛି, ଫିଫା ବିଷୟରେ ଦେଖିବା। ଫିଫା କେବେ ତିଆରି ହେଇଥିଲା ନା 21 ମେ 1904, ଯେଉଁଟାକି ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ଆମେ ଏହାକୁ ମନେ ରଖିବା। ଆଉ ଫାଉଣ୍ଡେଡ୍ ଆଟ୍, ଏଇଟା କେଉଁ ଜାଗାରେ ତିଆରି ହେଇଥିଲା ନା ଫ୍ରାନ୍ସ ପ୍ୟାରିସର ଫ୍ରାନ୍ସରେ ତିଆରି ହେଇଥିଲା, ସରି ଫ୍ରାନ୍ସର ପ୍ୟାରିସରେ ତିଆରି ହେଇଥିଲା। ଆର ହେଡ଼କ୍ୱାର୍ଟର ହେଉଛି କ'ଣ ନା ଜୁରିକ୍ ସୁଇଜରଲ୍ୟାଣ୍ଡ। ହେଡ଼କ୍ୱାର୍ଟର ବହୁତ ଇମ୍ପୋର୍ଟାଣ୍ଟ, ଆମେ ମନେ ରଖିବା। ଆର ହେଡ଼କ୍ୱାର୍ଟର ହେଉଛି ଜୁରିକ୍ ସୁଇଜରଲ୍ୟାଣ୍ଡ। ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜିଆନି ଇନଫାଣ୍ଟିନୋ। ଠିକ୍ ଅଛି, ଫିଫା କେବେ ତିଆରି ହେଇଥିଲା? 1904, ଏଇଟା ମନେ ରଖିବା। ହେଡ଼କ୍ୱାର୍ଟର ହେଉଛି ଜୁରିକ୍ ସୁଇଜରଲ୍ୟାଣ୍ଡ, ପ୍ରେସିଡେଣ୍ଟ ହେଲେ ଜିଆନି ଇନଫାଣ୍ଟିନୋ, ଆମେ ୟାକୁ ମନେ ରଖିବା। ଠିକ୍ ଅଛି, ମାର୍କ୍ରମ, ଠିକ୍ ଅଛି, ମେରକ୍ରମ ଷ୍ଟଡି କମ୍ୟୁନିକେସନ ଗୋଟେ ଷ୍ଟଡି କରିଛି ଯେ ସୋଲାର ମାର୍କେଟରେ ଇଣ୍ଡିଆ ର୍ୟାଙ୍କ କେତେ ବା ଇଣ୍ଡିଆ ର୍ୟାଙ୍କ କେତେ ନା ଥାର୍ଡ। ଇଣ୍ଡିଆ ର୍ୟାଙ୍କ ହେଉଛି ସୋଲାର ମାର୍କେଟରେ ଥାର୍ଡ, ମାନେ India third producer of solar energy. କାହିଁକିନା ଆମେ ଜାଣିଛେ ଆମ ଇଣ୍ଡିଆରେ ବହୁତ ସୋଲାର ପାଇଁ ବହୁତ ମାନେ ବହୁତ ଯୋଜନା ସବୁ ଆସିଛି। ସେଥିପାଇଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେମିତିକି ଆଦାନୀ ଗ୍ରୁପ୍ ବହୁତ ଲାଗିଛନ୍ତି। ପାଖାପାଖି 7.3 ଗିଗାୱାଟ୍ର ସୋଲାର ପ୍ରଡକ୍ସନ୍ 2019ରେ ଆମ କଣ୍ଟ୍ରି ଆଚିଭ୍ କରିସାରିଥିଲା।
ତେଣୁ ଯାହା ବି ହଉ, ବହୁତ ଭଲ ଷ୍ଟେପ୍ ଏଟା। ଇଣ୍ଡିଆର କେତେ ପୋଜିସନ୍ ଅଛି ନା ଇଣ୍ଡିଆ ଥାର୍ଡ ପୋଜିସନ୍ ଅଛି ସୋଲାର ଏନର୍ଜି ପ୍ରଡକ୍ସନରେ। ଠିକ୍ ଅଛି। ଶେଷ କ୍ୱେଶ୍ଚିନ୍ ହେଉଛି ଯେ ସାମ୍ପୁଲ କଲେକ୍ସନ୍ ପାଇଁ, ଠିକ୍ ଅଛି, COVID-19 sample collection ପାଇଁ ଗୋଟେ କ'ଣ କରିଛି ନା ଗୋଟେ ମୋବାଇଲ ଯୋଜନା କରାଯାଇଛି। ମୋବାଇଲ ଯୋଜନା କ'ଣ? ଗୋଟେ ଗାଡ଼ି ମାଧ୍ୟମରେ କ'ଣ କରାଯିବ ନା ସାମ୍ପୁଲ କଲେକ୍ସନ୍ କରାଯିବ। ଠିକ୍ ଅଛି। ଗୋଟେ କଲେକ୍ସନ୍ କୋଏସି କରାଯାଇଛି। ସେଟା କେଉଁ ଦେଶ, କେଉଁ ରାଜ୍ୟ କରିଛି ନା ତ୍ରିପୁରା କରିଛି। ତ୍ରିପୁରା କ'ଣ କରିଛି? ଗୋଟେ ଗାଡ଼ିରେ କ'ଣ କରିଛି ନା ସାମ୍ପୁଲ କଲେକ୍ସନ୍ ଟିମ୍ ଯାଇକି ଯେଉଁଠି ଯେଉଁମାନେ ସସ୍ପେକ୍ଟ ଅଛନ୍ତି ତାଙ୍କ ପାଖରୁ ସାମ୍ପୁଲ କଲେକ୍ସନ୍ କରିବେ। ଏଇ କଥା କେରଳ ଆଗରୁ କରିସାରିଥିଲା। ତା ନାଁ ଦେଇଥିଲା କ'ଣ? ବାହନ ଦେଇଥିଲା ନା କ'ଣ? ସେ ଗୋଟେ ଗାଡ଼ି ଥିଲା, ସେ ଗାଡ଼ିରେ ଯାଇକି ଅଲରେଡ଼ି ଏଟା ସେମାନେ ସାମ୍ପୁଲ କଲେକ୍ସନ୍ କରୁଥିଲେ। ଏଟା କେରଳ ଆଗରୁ କରିସାରିଥିଲା। କିନ୍ତୁ ଇଏ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ପ୍ରଥମେ କିଏ ବନିଲା? ସେ ହେଉଛି ତ୍ରିପୁରା। ଠିକ୍ ଅଛି। ଦେଖ ଦେଖ, ଏମିତି ଗୋଟେ ଗାଡ଼ି ଯାହାଦ୍ୱାରା କି ଗାଡ଼ି ଯାଇ କ'ଣ କରିବ ନା ସାମ୍ପୁଲ କଲେକ୍ସନ୍ ନେବ। ତା ଦେହରେ ଟିମ୍ ଅଛନ୍ତି, ସିଏ ତାର ଫୁଲ୍ ପ୍ରୋଟେକ୍ସନ୍ ସହିତ ଯାଇକି ସିଏ ଯେଉଁ ସସ୍ପେକ୍ଟ ପାଖରୁ କ'ଣ ଆଣିବେ ନା ସାମ୍ପୁଲ ଆଣିବେ। ଠିକ୍ ଅଛି। ତ୍ରିପୁରା ବିଷୟରେ ଟିକେ ଦେଖିଦେବା। କ୍ୟାପିଟାଲ ହେଉଛି ଅଗରତାଲା, ଗଭର୍ଣ୍ଣର ହେଉଛନ୍ତି ରାମେଶ ବ୍ୟାସ, ଆଉ CM ହେଉଛନ୍ତି ବିପ୍ଳବ କୁମାର ଦେବ। ରାଜ୍ୟସଭା ହେଉଛି 1, ଲୋକସଭା ହେଉଛି 2, ବିଧାନସଭା ହେଉଛି 60। ଠିକ୍ ଅଛି। କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day କ'ଣ କହୁଛି ଯେ which of the following state has imposed COVID-19 cess on diesel and petrol? କ'ଣ କହିଛି? Which of the following state has imposed COVID-19 cess on diesel and petrol? ଠିକ୍ ଅଛି। ଏ କ୍ୱେଶ୍ଚିନ୍ ଆମେ କାଲି ଦେଖିବା। ତାର ଆନ୍ସର କ'ଣ ଆମେ କାଲି ଦେଖିବା। ଆନ୍ସର ବି ନାଗାଲାଣ୍ଡ ଦେଇଛି ଏଠି। ଶେଷରେ ସେ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏ ଭିଡ଼ିଓର PDF ଯଦି ଚାହୁଁଛନ୍ତି, ଏ ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ ବକ୍ସରେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିପାରିବେ। ଅଦରୱାଇଜ୍ ଟେଲିଗ୍ରାମରେ ସର୍ଚ୍ଚ ମାରିପାରିବେ ORSP official, search ମାରିକି ମଧ୍ୟ ଜଏନ୍ ହେଇପାରିବେ ଆପଣ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଜ କମ୍ପିଟିସନକୁ ଆଗକୁ ନେଇକି ଯାଆନ୍ତୁ। ଧନ୍ୟବାଦ। Thank you, have a good day.